ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। 23 ତାରିଖ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଇଙ୍କୁ ଲାଗି ହେବ ନବାନ୍ନ। ଲଗ୍ନ ଧାର୍ଯ୍ୟ କଲା ବ୍ରହ୍ମପଣ୍ଡିତ ମହାସଭା। କଳାହାଣ୍ଡି ଜିଲ୍ଲା ଜୟପାଟଣା ସଟ୍ଡାଉନ୍। 2 କରୋନା ଆକ୍ରାନ୍ତ ଚିହ୍ନଟ ପରେ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା। ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ। ଘର ଘର ବୁଲି ସ୍କ୍ରିନିଂ କରୁଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଦଶରଥପୁରରେ ଅଭାବନୀୟ। ଜୀବିକା ହରାଇବା ପରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ବିଶ୍ୱାସରେ ବିଷ। ବିବାହିତା ମହିଳାଙ୍କୁ ଘରକୁ ଡାକି ବନ୍ଧୁଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଯୁବକ ସହଯୋଗୀ ଗିରଫ। ରାଉରକେଲା ରାଜଗାଙ୍ଗପୁର ଅଞ୍ଚଳରେ ଆଲୋଡ଼ନ। ସୁବର୍ଣ୍ଣପୁରରେ ବିପଦରେ ଜଙ୍ଗଲ ସମ୍ପଦ। ଜବରଦଖଲକାରୀଙ୍କ କବ୍ଜାରେ ଜଙ୍ଗଲ ଗୋଚର ଜମି। ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ଚୁପ୍। ଏବଂ ମାର ମମତାଠୁ ବଡ଼ ହେଲା ଶୁଣା କଥା। କୁଷ୍ଠରୋଗ ହୋଇଥିବା କହି ଘରୁ ତଡ଼ିଦେଲା ପୁଅ। ପରିତ୍ୟକ୍ତ ପାଇପ୍ ପାଲଟିଛି ବୃଦ୍ଧାଙ୍କ ଆଶ୍ରୟସ୍ଥଳୀ।